ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଓଡ଼ିଆ ଗ୍ରାମାରର କେତୋଟି କୋଶ୍ଚିନ୍ କରିବା। କୋଶ୍ଚିନ୍ ନମ୍ବର 1, ଇଂରାଜୀ ଭାଷାର ଲିପିର ନାମ କ'ଣ? Answer Roman. Question number 2, Sanskrit ଓ ହିନ୍ଦୀ ଭାଷାର ଲିପିର ନାମ କ'ଣ? Answer Devanagari. Question number 3, Urdu ଭାଷାର ଲିପିର ନାମ କ'ଣ? ଆନ୍ସର ଉର୍ଦ୍ଦୁ ଭାଷାର ଲିପିର ନାମ ପାର୍ସି। କୋଶ୍ଚିନ୍ ନମ୍ବର 4, ପଞ୍ଜାବୀ ଭାଷାର ଲିପିର ନାମ କ'ଣ? ଆଣ୍ଡ ଆନ୍ସର ହେଉଛି ପଞ୍ଜାବୀ ଭାଷାର ଲିପିର ନାଁ ହେଉଛି ଗୁରୁମୁଖୀ। ନେକ୍ସଟ, କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଏ? ଆନ୍ସର ହେଉଛି ଡ ଆଉ ଢ। ଏହିପରି ଭାବରେ ଯଦି ଓଡ଼ିଆ ଗ୍ରାମାରର କୋଶ୍ଚିନ୍ ଆନ୍ସର ଜାଣିବାକୁ ଚାହୁଁଛନ୍ତି, ମୁଁ ନେଇକି ଆସୁଛି ମୋ ଚ୍ୟାନେଲରେ ଓଡ଼ିଆ ଗ୍ରାମାରର MCQ base question answer। ପ୍ରତିଦିନ ମୁଁ ଆପଣଙ୍କୁ ସେଠି ଗୋଟେ ଗୋଟେ ସବଜେକ୍ଟ ୱାଇଜ୍ କଭର କରିବି। ଯଦି ଆପଣ SI, ଅମିନ, RI କିମ୍ବା ICDS supervisor exam ଦେବାକୁ ଯାଉଛନ୍ତି କିମ୍ବା କନେଷ୍ଟବଳର ଏକ୍ଜାମ୍ ଦେବାକୁ ଯାଉଛନ୍ତି କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଏଠି ଆପଣଙ୍କୁ ଓଡ଼ିଆ ଗ୍ରାମାରର ଥିଓରି କ୍ଲାସେସ୍ ବି ମିଳିବ, MCQ base question ବି ମିଳିଯିବ। Thank you so much. Happy learning to all.